ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆମେ ଶବ୍ଦ ବିଷୟରେ ଆଲୋଚନା କରିଥିଲେ। ଆମେ କ'ଣ ଦେଖିବାର ଥିଲା? ଆମର ତଦ୍ଭବ ଶବ୍ଦ ଦେଖିବାର ଥିଲା। ଏଇ ତଦ୍ଭବ ଶବ୍ଦର କେତେ ଗୁଡ଼ାଏ ଏକ୍ଜାମ୍ପଲ୍ ଏଇଠି ଅଛି, ଦେଖିବା। ଉଦାହରଣ ଦେଖ, ଏଇଟା ନଈ। ନଈଟା କେଉଁଠୁ ଜାତ ହେଇଛି? ତଦ୍ଭବ ମାନେ ଜାତ ହେବା, ଜନ୍ମ ନେବା। ନଦୀ, ନଦୀଟା କେଉଁ ୱାର୍ଡ଼? ଆମର ସଂସ୍କୃତ ୱାର୍ଡ଼। ମନେ ରଖିଥିବ, ନଦୀ, ନଈ, କୂପ, କୂଅ, ହସ୍ତି, ହାତୀ, ଘୃତ, ଘିଅ, ଗାଭୀ, ଗାଈ, ଗଦର୍ଭ, ଗଧ, ଘୋଟକ, ଘୋଡ଼ା, ଭୂଇଁ, ଭୂଇଁ। ଏଇସବୁ ମାନେ ଏଥିରେ କ୍ୱେଶ୍ଚନ୍ କେମିତି ଆସିବ ଦେଖ। ଲେଖା ହେଇଥିବ ଗଧ ଲେଖା ହେଇଥିବ, ନାହିଁ ତ ଗଧର୍ଭ ଦିଆହେଇଥିବ। ଯଦି ଗଧ ଲେଖା ହେଲା, ସେଇଟା ହେଲା ଆମର ଓଡ଼ିଆ ଶବ୍ଦ। ଯଦି ଗଧର୍ଭ ହେଲା, ସେଇଟା ଆମର ତଦ୍ଭବ ଶବ୍ଦ। ମନେ ରଖିଥ, ଏଥିରେ ଆଉ ଗୋଟେ ବି ଆସେ, ଗାଭୀଟା ବି ଆସେ। ଏଇ ଦୁଇଟା ଶବ୍ଦ ତା ଭିତରେ ଇମ୍ପୋର୍ଟାନ୍ସ ଥାଏ। ମୁଁ ଯେତେ OTET question ପ୍ରିଭିୟସ୍ରେ ସବୁ ଦେଖିଛି, ଏ ଦୁଇଟାକୁ ଟିକେ ମନେ ରଖିଥିବ। ଏସବୁ ଦରକାର ନାହିଁ, ଏଇ ଦୁଇଟାକୁ ଟିକେ ମନେ ରଖିଥିବ। ଆହୁରି ଗୋଟେ ସୁନ୍ଦର ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଏଠୁ ଆସେ କି ଅପଭ୍ରଂଶ ଶବ୍ଦ ବୋଲି, ମାନେ ଏଇ ଶବ୍ଦଟା ଭୁଲ କରିକି ଲେଖା ହେଇଥିବ। ଦେଖ, ଏଠି ଯେଉଁ ଦ୍ୱିତୀୟ ଧ ଲେଖା ହେଇଛି, ଦେଖ, ଏଇଟାକୁ ଟିକେ ଭୁଲ କରି ଲେଖା ହେଇଥିବ, ତାକୁ ଠିକ୍ କରିବାର ଦିଆହେଇଥିବ। ତ ଏଇ ୱାର୍ଡ଼ଟାକୁ ଭ୍ରମ ସଂଶୋଧନରେ ବି ଆସେ। ଆମେ ଏବେ ଆଲୋଚନା କରିବା ଦେଶଜ ଶବ୍ଦ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦ ତ୍ରିବିଧର ସ୍ତର ରହିଛି। ତାର କେତେଟା ସ୍ତର ଅଛି? ଷ୍ଟେପ୍ ବାଇ ଷ୍ଟେପ୍ ତିନିଟା ସ୍ତର ଅଛି, ଯେମିତିକି ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଭାଷା କିଏ କିଏ ଦେଖ, ଅଢ଼ା, ଅରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଏଇ ଶବ୍ଦରୁ ଗୋଟେ ପକାଇ ଦେଇଥିବ, ମାନେ ଅଢ଼ା ଲେଖି ଦେଇଥିବ, ଏଇଟା କି ପ୍ରକାର ଭାଷା, କେଉଁ ପ୍ରକାର ଶବ୍ଦ, ଏ ଶବ୍ଦଟା କେଉଁ ପ୍ରକାର ଶବ୍ଦ ଅଟେ, ଦେଶଜ, ବୈଦେଶିକ, ତତ୍ସମ, ତାକୁ ଆମେ ଆଇଡେଣ୍ଟିଫିକେସନ୍ କରିବାକୁ ହେବ। ଏ ବି ସିରେ ଚାରିଟା ଯାକ ଲେଖାଯାଇଥିବ, ଯେତିକି ଆମର ଶବ୍ଦ ଗୁଡ଼ାକ ଅଛି। ତାପରେ ଆଉ ଦେଖ, ଆମର କ'ଣ ଲେଖାଯାଇଛି? ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଏଇଟା ବି ଇମ୍ପୋର୍ଟାନ୍ସ। ଏଇ ଯେଉଁ ତିନିଟାକୁ, ଏଇ ତିନିଟାକୁ ଟିକେ ନଜର ରଖିଦେଇଥିବ। ଏଥିରେ ଅରମା ବେଶୀ ସମୟ ଆସେ, ଯେଉଁଟାକି ଆମକୁ ଜମା ମନେ ପଡ଼ିବନି ଏକ୍ଜାମ୍ ଟାଇମ୍ରେ ଅରମଟା କ'ଣ, କି ପ୍ରକାର ଶବ୍ଦ। ଏଇଟା ହେଉଛି ଆଦିବାସୀ ଶବ୍ଦ। ଅଟେଇ, ଅରମା, ଏଥିରେ ଆଣ୍ଠୁଟାକୁ ମୁଁ ଏତେ ଆସେନି। ଅଟେଇ, ଅରମା ମୁଁ ଯେତିକି କ୍ୱେଶ୍ଚନ୍ ପେପର୍ ଦେଖିଛି, ଏ ଦୁଇଟାକୁ ଟିକେ ମନେ ରଖିଥିବ। ଏଇଟା ହେଉଛି ଆଦିବାସୀ ଶବ୍ଦ। ଓଡ଼ିଶା ଜନସାଧାରଣଙ୍କ ମୁଖରୁ ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ହାକୁଟି ୱାର୍ଡ଼ଟା ବି ବେଳେବେଳେ ଆସେ। ଠିକ୍ ଅଛି। ଏଇ ମୁଁ ଯେତିକି ୱାର୍ଡ଼ କହିଲି, ଦ୍ରାବିଡ଼ ଭାଷାରେ ଅଡ଼ା, ଅରିସା, ଏଣ୍ଡୁରି, ଆଦିବାସୀ ଶବ୍ଦରେ ଅଟେଇ, ଅରିମା, ଏଇ ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଥିବା ଛାଞ୍ଚୁଣି, ଇଏ ତ ସେମିତି ବିଶେଷ ଆସେ ନାହିଁ। ଝୁମୁକା ବେଳେବେଳେ ଆସେ, ବଟ୍ ଏଥିରେ ଅଟେଇ, ଅରମା, ଦ୍ରାବିଡ଼ ଶବ୍ଦରେ ଅଡ଼ା, ଅରିସା, ଏଣ୍ଡୁରି, ଏସବୁ ଟିକେ ଟିକେ ମନେ ରଖିଦେଇଥିବ। ଏ ଦେଶଜ ଶବ୍ଦ ଆସେ। ଦେଶଜ ଶବ୍ଦ ଆସେ ନାହିଁ, ଶବ୍ଦରୁ ମାତ୍ର ଗୋଟିଏ ନମ୍ବର ତୁମର ଆସିବ। ସେଇଟା ଏଇ ଯେଉଁ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖିଛି। ଏଇ ଶବ୍ଦରୁ ତୁମକୁ ଯେତିକି ମୁଁ ଫଟୋ ଉଠେଇକି ଦେଇଦେବି, ତୁମେ ଟିକେ ଲେଖି ରଖିଥିବ। ଏ ଶବ୍ଦରୁ ଗୋଟେ ନିଶ୍ଚିତ ତୁମକୁ ମିଳିବ। ପର୍ତ୍ତୁଗୀଜ ଶବ୍ଦ ଲେଖା ଅଛି ଦେଖ, ଜାବନିକ ଶବ୍ଦ, ପାରସିକ ଶବ୍ଦ, ତୁର୍କୀ, ଇଂରାଜୀ, ଏଇ ଯେଉଁ କେତେ ଗୁଡ଼ାଏ ଶବ୍ଦ ରହିଛି, ଏଥିରୁ ତୁମେ ନିଶ୍ଚିତ ଗୋଟେ ପାଇବ।